ଆଶା କରିଥିଲି ଲକି କି ଏଇ ମନରେ, କିନ୍ତୁ ଲକି ଛାଡ଼ି ଚାଲିଗଲା ମୋତେ କାଲି ରାତିରେ। ଲକିକୁ ପ୍ରେମ କଲି, ତା ସହିତ ଶାରୀରିକ ସମ୍ପର୍କ ରଖିଲି, ଭାବିଲି ଲକି ମୋତେ ବାହା ହେବ, କିନ୍ତୁ କିଏ ଜାଣିଥିଲା ଲକି ଏମିତି ମୋତେ ମଝି ରାସ୍ତାରେ ଛାଡ଼ି ଚାଲିଯିବ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣଙ୍କୁ। ଇଏ ହେଉଛନ୍ତି ସେହି ପ୍ରେମିକା, ପ୍ରେମିକା ତ ପ୍ରେମିକା, ଇଏ ହେଉଛନ୍ତି ସେହି ଲକିର ନାୟିକା, ଆଉ ଇଏ ହେଉଛି ସେହି ପ୍ରେମ କାହାଣୀର ନାୟକ ରମାକାନ୍ତ ଅରଫ ଲକି। ତେବେ ପ୍ରଥମେ ପ୍ରଥମେ ଲକି ଏହି ପ୍ରେମ କାହାଣୀର ନାୟକ ହୋଇଥିବା ବେଳେ କାହିଁକି କେଜାଣି ଏବେ ଖଳନାୟକ ସାଜିଯାଇଛି। ଦର୍ଶକ ବନ୍ଧୁ, ଲକି ଆଉ ଏ ପ୍ରେମିକାର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଭୁବନେଶ୍ୱରର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ। ପ୍ରଥମେ ଯୁବତୀ ଜଣକ ପରିବାରର ଆର୍ଥିକ ସମସ୍ୟା ପାଇଁ ଭୁବନେଶ୍ୱରର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ରହି କାମ କରୁଥିଲେ, ଆଉ ସେତେବେଳେ ତାଙ୍କର ଏହି ରମାକାନ୍ତ ସହିତ ଦେଖା ହୋଇଥିଲା। ଦେଖାରେ ଦେଖାରେ ପ୍ରେମ, ପରେ ଫୋନ୍ ନମ୍ବର ଦିଆନିଆ, ଆଉ ତାପରେ ଗୋଟିଏ ଜାଗାରେ ରହି କାମ କରି ଦୁହିଁଙ୍କ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରହିଯାଇଥିଲା। ଦିନ ଯେତେ ଗଡ଼ୁଥିଲା, ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଏମିତିକି ଗୋଟିଏ ମୁହୂର୍ତ୍ତ ମଧ୍ୟ ପ୍ରେମିକାକୁ ଛାଡ଼ି ରହିପାରିଲାନି ପ୍ରେମିକ ରମାକାନ୍ତ। କିନ୍ତୁ ଏ ଭିତରେ ଭଦ୍ରକରେ କାଳୀପୂଜାର ଆରମ୍ଭ ହୋଇଯାଇଥିଲା, ଆଉ ପ୍ରେମିକା ନିଜ ଗାଁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଆସି କାଳୀପୂଜା ପାଇଁ ଛୁଟିରେ ଆସିଥିଲା। କିନ୍ତୁ ଏପଟେ ପ୍ରେମିକ ରମାକାନ୍ତ ଏକା ଭୁବନେଶ୍ୱରରେ ରହିଯାଇଥିଲା, ଆଉ ପ୍ରେମିକାକୁ ମନେ ପକାଇ ଯେମିତି ଛଟପଟ ହୋଇଯାଉଥିଲା ସେ। କିନ୍ତୁ ଦିନେ ରାତିରେ ପ୍ରେମିକାକୁ ଦେଖା କରିବା ପାଇଁ ଭୁବନେଶ୍ୱରରୁ ବାହାରି ଯାଇଥିଲା ପ୍ରେମିକ ଭଦ୍ରକକୁ, ଆଉ ସିଧା ଯାଇ ପହଞ୍ଚି ଯାଇଥିଲା ପ୍ରେମିକାର ଘର ଭିତରେ। ଏପଟେ ପ୍ରେମିକାର ଘର ଲୋକ ସେତେବେଳକୁ ଶୋଇପଡ଼ିଥିବା ବେଳେ ରମାକାନ୍ତ ଆଉ ଏହି ପ୍ରେମିକା ମିଶି ତାର ବେଡରୁମ୍ ଭିତରେ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ କେମିତି କେଜାଣି ପ୍ରେମିକା ସହ ଲକି ଶାରୀରିକ ସମ୍ପର୍କ ରଖିଲା ବେଳେ ଜାଣି ଦେଇଥିଲେ ଝିଅର ପରିବାର ଲୋକେ, ଯାହାଫଳରେ ଝିଅ ଘର ଲୋକ ଲକିକୁ ଧରି ଥାନାରେ ଆଣି ଦେଇଥିଲେ। ଆଉ ସେହି ଥାନା ଭିତରେ ସମାଧାନ ହୋଇଥିଲା ଭଦ୍ରକ କୋର୍ଟରେ ଦୁହିଁଙ୍କର ବାହାଘର ହେବା ପାଇଁ, ଆଉ ଉଭୟ ପ୍ରେମୀ ଯୁଗଳ ମଧ୍ୟ ରାଜି ହୋଇଯାଇଥିଲେ ଏହି ବାହାଘରକୁ, ଯାହାଫଳରେ କାଲି ସେମାନଙ୍କର ଥିଲା ବାହାଘର। ଆଉ ଦୁହିଁଙ୍କର ପରିବାର ଲୋକେ କୋର୍ଟରେ ପହଞ୍ଚିବା ବେଳେ ଲକି କିନ୍ତୁ କୁଆଡ଼େ ଫେରାର ହୋଇଯାଇଛି।
ଗୋଟେ ପୁଅ ମୋତେ ଭଲ ପାଇଥିଲା, ସେ 5 ବର୍ଷ ହେଲା ଭଲ ପାଇଲା। କୋର୍ଟ ମ୍ୟାରେଜ କରିବା ନେଇ ରାଜି ହେଲାନି, ରାଜି ହେଲାନି। ମୁଁ ସେ ଆସିକି ମୋତେ ଛାଡ଼ି ଦେଇକି ପଳେଇଛି, ଫେରାର ହେଇଯାଇଛି।
କୋଉଠି ଛାଡ଼ି ଦେଇକି ଫେରାର ହେଇଯାଇଛି?
ଥାନାରେ।
ମାନେ କ'ଣ ଆଜି ତମର କୋର୍ଟ ମ୍ୟାରେଜ କରିବାର ଥିଲା?
ଆଜ୍ଞା।
ସେ ଆପଣ ତାଙ୍କ ଘର ପରିବାର କିଏ ଆସିଛନ୍ତି?
ତାଙ୍କ ଘର ପରିବାର ତା ମା ଆସୁଛନ୍ତି, ତାଙ୍କ ଭାଇ ଆସୁଛନ୍ତି।
ସେମାନେ ସବୁ ଆସିଛନ୍ତି? ପୁଅ ଆସିଥିଲା ନା?
ଆଜ୍ଞା।
ଏବେ ପୁଅ?
ପୁଅ ଫେରାର ହେଇଯାଇଛି।
କେତେବେଳୁ ଫେରାର ହେଲାଣି?
2ଟା ବେଳକୁ।
ଆଉ ଏପଟେ ପୁଣି ଥରେ ଥାନାରେ ଏହି ମାମଲାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖାଲି ଦେଖିବାକୁ ବାକି ରହିଲା ଏହି ପ୍ରେମ କାହାଣୀ ଆଗକୁ କେଉଁ ମୋଡ଼ ନେଉଛି, ଲକି କେବେ ଫେରୁଛି, ଆଉ ଏ ଦୁହିଁଙ୍କର ବାହାଘର କେବେ ହେଉଛି।
ସେ ଭଲ ପାଇଥିଲା ଯଦି 5 ବର୍ଷ ତାର ଭଲ ପାଇବା, ସେ ତାର ଇଆଡ଼େ ସିଆଡ଼େ ନେଇକି ବୁଲେଇଲା। ବୁଲେଇଲା ପରେ ତାକୁ ଆମେ ଧଇନୁ ଭଣ୍ଡାରୀ ପୁଖରୀରେ। ଭଣ୍ଡାରୀ ପୁଖରୀରେ ଧରିଲା ପରେ ସେ ତଥାପି ଲୁଚିଲା ଲୁଚିଲା। ଆମେ ଦୁଇ ଭାଇ ଯାକ ବହୁତ କଷ୍ଟରେ ତାକୁ ଧରିଛୁ। ଆସିକି ଥାନା ହ୍ୟାଣ୍ଡ ଓଭର କନୁ। କଲା ପରେ ସାରେ ବୁଝିଲେ। ତାପରେ ସାରେ କଲେ ହେଉଛି ଆମର କମ୍ପ୍ରମାଇଜ୍ କାଗଜ ଆସିଲା। କହିଲା ତୁମେ କୋର୍ଟ ମ୍ୟାରେଜ କରିବ କାଲି ରାତି ପାଇନେ, କାହିଁକିନା 9ଟା ବେଳକୁ ଆସିବ। 9ଟା ବେଳୁ ଆମେ ଆସିକି ପହଞ୍ଚିନୁ। ସିଏ ଆସିଲେ 2ଟା ବେଳେ। 2ଟା ବେଳେ।
କିଏ? ପୁଅ ଘର?
ପୁଅ ଘର ବାଲା 2ଟା ବେଳେ ଆଇଲେ। ଆମେ ଭୋକ ଉପାସରେ ଏଠି ପଡ଼ିକି ଅଛୁ। ପଡ଼ିକି ରହିଲା ପରେ ସେ ପୁଅ ହେରିକା ଆସିଲେ। ଆସିକି ଏଠି ଥାନାରେ କଥାବାର୍ତ୍ତା ଚାଲିଲା। କହିଲା କୋର୍ଟ ମ୍ୟାରେଜ, ସାର୍ ପଚାରିଲେ କୋର୍ଟ ମ୍ୟାରେଜ କରିବ ନା, ତୁ ତାକୁ ଭଲ ପାଉଛୁ ନା? ସେ କହିଲା ହଁ। ତୁ ତାକୁ ବାହା ଭଲ ପାଉଛୁ ନା? ସେ କହିଲା ହଁ। ତୁ ଆମେ ଦୁଇ ଜଣ ବାହା ହେବ ନା? ଇଏ କହିଲା ହଁ ମୁଁ ବାହା ହେମି। ସେ କହିଲା ମୁଁ ବାହା ହେମି। ସାର୍ କହିଲେ କୋର୍ଟ ମ୍ୟାରେଜ କରିବା, ଆଉ ତୁ କୋର୍ଟ ମ୍ୟାରେଜ କରିବାରେ ରାଜି ନା? ପୁଅ କହିଲା କୋର୍ଟ ମ୍ୟାରେଜ ଯଦି ହେବ ତାହେଲେ ମୁଁ ବାହା ହେମିନି। କହିଦେଇକି ଆଉ ଏତିକି କହିଦେଇକି ତାର କହିଲା ମୁଁ ଜଳଖିଆ ଖାଇବାକୁ ଯିବି, ମୋତେ ଭୋକ କଲାଣି। ଭୋକ କଲାଣି ଯଦି ତା ଜଳଖିଆ ଖାଇବାକୁ ଯାଇଛି, ଫେରାର ହେଇଗଲା। ଏତିକି ମୋତେ ଟିକେ ନ୍ୟାୟ ମିଳୁ ଆଉ।
ମୁଁ ଯାହା ଲେଖାପଢ଼ା କରିକି ଯାହା ଦେବୁ, ତାହେଲେ ତାକୁ ନେଇକି ଗଲେ କୋର୍ଟ ମ୍ୟାରେଜ ହେବ। ନେଇକି ହେବ, ଆମେ ଲେଖାପଢ଼ା କରି ନେଇ ଯାଇ ସାରିଲା ପରେ ସେଠୁ ଆଜି ଆସି ପହଞ୍ଚିଲୁ। ଆମେ ପହଞ୍ଚିଲା ଭିତରେ ସେଇଠୁ ତାଙ୍କର କୋର୍ଟ ମ୍ୟାରେଜ କଥା ଆଲୋଚନା ହେଲା। ସେଇଠୁ ସେ ପିଲା କହିଲା ମୁଁ ପଇସା ଆଣି ନାହିଁ, ମୋର ଲେଖାପଢ଼ା ହେଇଯାଇଛି, ମୁଁ କିନ୍ତୁ ଝିଅଟାକୁ ବାହା ହେମି, କିନ୍ତୁ ମୁଁ ପଇସା ଆଣିନି, ଆଜି ହେବନି। ସେଠି ଆମେ କହିଲୁ ପଇସା ନାହିଁ ତାହେଲେ କ'ଣ କରାଯିବ? ତାଙ୍କୁ ତଥାପି କ'ଣ ତୁମେ ନ ଦେଇ କୋର୍ଟ ମ୍ୟାରେଜଟା କରିଦିଅ। ସେ କହିଲା ଆମେ କେଉଁଠି ଏତେ ପଇସା ଆଣିଦେବୁ? ଏମିତି ହେଲା ଭିତରେ ସେଠୁ ଆମେ କ'ଣ ତାହେଲେ କାମ କର, ଆମେ ମ୍ୟାଡ଼ାମକୁ କହିକି ଗୋଟେ ପାସ୍ ନେଇଯା, କାଲିକି ନହେଲେ ଆସି 10ଟା ବେଳକୁ ଆସି ନହେଲେ କରିଦେବା, କାହିଁ ରହିବ ନା କାମଟା।
ଏଇଆ କହିତେ କହିତେ ଆମେ ସବୁ ଏଇଠି ହେଉଛି, ପିଲା ତାର ଆଉ ନାହିଁ।
ଭଦ୍ରକ ଭଣ୍ଡାରୀପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।